ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଏହି ନୂଆବୋହୁ ସିରିଏଲ୍ରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ମାନଙ୍କର ଜୀବନସାଥୀମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଏହି ସିରିଏଲର ଜବରଦସ୍ତ ଆକ୍ଟ୍ରେସ୍ ଲୋପାମୁଦ୍ରା। ତ ଫ୍ରେଣ୍ଡସ୍, ଲୋପାମୁଦ୍ରାଙ୍କୁ ଏହି ସିରିଏଲରେ ଆପଣମାନେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ଇଏ ହେଉଛନ୍ତି ଲୋପାମୁଦ୍ରାଙ୍କ ସ୍ୱାମୀ ବା ତାଙ୍କ ଜୀବନସାଥୀ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ବିରାଜ। ତ ଫ୍ରେଣ୍ଡସ୍, ବିରାଜକୁ ବା କିଏ ବା ନ ଜାଣେ? ତାହେଲେ ତାଙ୍କର ନେଗେଟିଭ୍ କ୍ୟାରେକ୍ଟର ଏହି ସିରିଏଲରେ ବହୁତ ସୁନ୍ଦର ଦେଖିବାକୁ ମିଳିଥାଏ। ତାହେଲେ ଦର୍ଶକମାନେ ତାଙ୍କୁ ବହୁତ ଅଧିକ ପସନ୍ଦ କରିଥାନ୍ତି। ତ ଇଏ ହେଉଛନ୍ତି ବିରାଜଙ୍କ ପରିବାର ଆଉ ତାଙ୍କ ସ୍ତ୍ରୀ। ଏହାପରେ ତୃତୀୟରେ ଆସୁଛନ୍ତି ପଦ୍ମା। ତ ଫ୍ରେଣ୍ଡସ୍, ପଦ୍ମାଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କ ଅଭିନୟ ବି ବେଶ ଭଲ ଭାବରେ ଦେଖିଥିବେ। ତ ଇଏ ହେଉଛନ୍ତି ପଦ୍ମାଙ୍କ ସ୍ୱାମୀ ଆଉ ପଦ୍ମାଙ୍କ ଗୋଟେ ଛୋଟ ଝିଅଟି ବି ମଧ୍ୟ ରହିଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରାଜ ରାଜେନ୍ଦ୍ର। ତ ରାଜ ରାଜେନ୍ଦ୍ର ଏହି ସିରିଏଲରେ ସାତ୍ୱିକଙ୍କ ବାପା କ୍ୟାରେକ୍ଟରରେ ନଜର ଆସିଛନ୍ତି। ଆଉ ଇଏ ହେଉଛନ୍ତି ରାଜ ରାଜେନ୍ଦ୍ରଙ୍କର ଧର୍ମପତ୍ନୀ ଆଉ ତାଙ୍କର ଗୋଟେ କୁନି ପୁଅଟେ ବି ଅଛନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ବୈଶାଳୀ। ତ ଫ୍ରେଣ୍ଡସ୍, ବୈଶାଳୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏହି ସିରିଏଲରେ ତାଙ୍କର ଜବରଦସ୍ତ ଅଭିନୟ ବି ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବୈଶାଳୀଙ୍କର ସ୍ୱାମୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସୁମି ଅପା। ତାହେଲେ ସୁମି ଅପା ବର୍ତ୍ତମାନ ସମୟରେ ଏହି ସିରିଏଲଟିକୁ ଛାଡ଼ି ସାରିଲେଣି। ଆଗରୁ ସୁମି ଅପାଙ୍କର ଜବରଦସ୍ତ ଅଭିନୟ ଆଜି ପର୍ଯ୍ୟନ୍ତ ବି ଦର୍ଶକମାନେ ମନେ ରଖିଛନ୍ତି। ତ ସୁମି ଅପା ଏ ପର୍ଯ୍ୟନ୍ତ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ରାଧିକା ଓ ସାତ୍ୱିକ। ତ ଫ୍ରେଣ୍ଡସ୍, ଏହି ଜବରଦସ୍ତ ଯୋଡ଼ିଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଲିଡ୍ ନାୟକ, ଏହି ସିରିଏଲର ଲିଡ୍ ନାୟକ ଓ ନାୟିକା ହେଉଛନ୍ତି ରାଧିକା ଓ ସାତ୍ୱିକ। ତାହେଲେ ଆଗାମୀ ଦିନମାନଙ୍କରେ ସୋସିଆଲ ମିଡ଼ିଆରୁ ଯାହା ଜଣାପଡ଼ୁଛି କି ଆଗାମୀ ଦିନମାନଙ୍କରେ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। କିନ୍ତୁ ଏହି ଖବରଟି କେତେ ସତ କେତେ ମିଛ, ତାହାର ସଠିକ୍ ଆମେ ଜାଣିନାହୁଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଯୋଡ଼ି କେମିତି ଲାଗୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।